Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଯେ ଆଜିର ଭିଡ଼ିଓ ଯେହେତୁ ମଗଶିର ମାସ ଶେଷ ଗୁରୁବାର, ତ ଆମର କାଠ ନଥିଲା, ତ ଜଙ୍ଗଲକୁ ଯାଇଛୁ, ତ କାଠ ଏବେ ନେଇକି ଆସୁଛୁ। ଦେଖନ୍ତୁ, କାଠ ମୁଁ ବୋହିଛି। ତ ଯିବା, ମ୍ୟାଡ଼ାମ୍ ଆଗରେ ଗଲେଣି। ତ ଏ କାଠ ନେଲେ ରୋଷେଇ ହେବ। ତ ଆଜି କ'ଣ ରେସିପି ବନା ହେବ, ଯିବା ଘରେ ଦେଖିବା। ଗୁରୁବାର ତ ସେଥିପାଇଁ ଆମେ କାଠ ପାଇଁ ଆସିଥିଲୁ ଜଙ୍ଗଲ। ଇଏ ହେଉଛି ଆମ ଗାଁର ଜଙ୍ଗଲ। ତ ଆମେ ଜଙ୍ଗଲ ମଝିରେ ଅଛୁ, ଦେଖନ୍ତୁ। ତ ଯିବା ଆଗକୁ ଆଗକୁ। କାଠ ପାଇଁ ଯାଇଥିଲୁ, ଏ କାଠ ଧରିଛୁ। ତ ମ୍ୟାଡ଼ାମ୍ ଆଗରେ ଗଲେଣି, ଦେଖେଇଥାନ୍ତି। ସେ କାଠ ଧରିଛନ୍ତି ଆଗରେ, ମୁଁ ପଛରେ ଯାଉଛି। ତ ଯିବା, ଜଙ୍ଗଲରୁ ବାହାରିବା ପାଇଁ ଆଉ ଟିକେ ବାଟ ଅଛି। ତ ଆମେ ଜଙ୍ଗଲ ବାହାରି ପଡ଼ିଲୁଣି। ଇଏ ହେଉଛି ଆମ ଗାଁର ବାଟ, ଏଠି ପଳେଇ ଆସିଲୁଣି। ତ ଇଏ ହେଉଛି ବାଟ, ଇଏ ଯିବୁ ଧରି ଗାଁ ଗଲେ ଦେଖିବା କ'ଣ ବନେଇବା ରେସିପି। ହ୍ୟାଲୋ ଫ୍ରେଣ୍ଡସ୍ ଓ ସାଙ୍ଗମାନେ, ଭାଇ ଭଉଣୀମାନେ, ଦେଖନ୍ତୁ, ଆମର ଆଜି ଗୋଟେ ବେପାରୀ ଆସିଥିଲା ଗାଁକୁ, ତାଙ୍କଠୁ ରଖାହେଇଥିଲା ଶାଗ, କୋଶଳା ଶାଗ। ଏବେ ମ୍ୟାଡ଼ାମ୍ ଧୋଉଥିଲେ। ତ ଏଠି ତ କୁଲାରେ ଧୋଇକି ରଖିଛନ୍ତି। ତ ତାକୁ ବନେଇବେ। ତ ଏପଟେ ରୋଷେଇ ବସେଇଛନ୍ତି। ରୋଷେଇ ବସେଇକିରି ଓହ୍ଲେଇଲା ପରେ କୋଶଳା ଶାଗକୁ କାଟିବେ। ତ ଦେଖିବା, ଆଗକୁ ଯିବା କେମିତି ବନଉଛନ୍ତି। ତ ଧୋଇ ଦେଇଛି। ଶାଗ କାଟିବ, କାଟ। ଦେଖନ୍ତୁ, ସେ ଶାଗକୁ ଏବେ କାଟିବେ। ତ ଏଠି କାଟୁଛନ୍ତି, ଦେଖନ୍ତୁ। ନାଇଁ ନା, ତ ଶାଗ କାଟୁଛନ୍ତି। ଶାଗ କଟାଟା ସରିଯାଉ, ଯିବେ କେମିତି ବନେଇବେ, ଆଗକୁ ଯିବା, ଦେଖେଇବି। ତ ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଭାଇ ଓ ଭଉଣୀମାନେ, ଦେଖନ୍ତୁ, ତ ଆମର ଯେଉଁ କୋଶଳା ଶାଗ ବନା ହେବ ରେସିପି, ଶାଗ ମୁଗ, ତାକୁ ଏବେ ଟିକେ ଛୁଙ୍କ କରୁଛନ୍ତି। ଏଠି ଦେଖନ୍ତୁ, ପିଆଜ ଲଙ୍କା ଦେଇକି ତାକୁ ଟିକେ ଛୁଙ୍କ ବନାଉଛନ୍ତି। ଛୁଙ୍କ ଆଗ ଦେଇଦେବେ, ତାପରେ ଶାଗ ମୁଗ ଆଡ଼୍ କରିବେ। ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ, ଛୁଙ୍କଟା ଟିକେ ପିଆଜଟା ଲାଲ ହେଇଯାଉ, ତାପରେ ଦେଖିବା ଶାଗ ମୁଗ ରେସିପି। ତ ପାଖରେ ରଖିଛନ୍ତି କାଟିକିରି କୋଶଳା ଶାଗ, ତା ପାଖକୁ ମୁଗ ବି ଟିକେ ଭାଜି ଦେଇଛନ୍ତି। ତ ଛୁଙ୍କଟା ଅଲରେଡ଼ି ହେଇଗଲା। ତ ଏବେ ଆଉ କ'ଣ ଆଡ଼୍ କରିବେ ଦେଖିବା। ଟିକେ ପାଣି ଦେଇଦେଲେ ଛୁଙ୍କରେ, ଯେହେତୁ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ନେବ, ତ ସେଥିପାଇଁ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେଇଛନ୍ତି।
ତ ପାଣିଟା ଫୁଟିଗଲେ ତାପରେ ବୋଧେ ମୁଗ ଜାଇଟା ଭାଜିକି ରଖିଛନ୍ତି, ସେଇଟାକୁ ଆଡ଼୍ କରାଯିବ। ଟିକେ ୱେଟ୍ କରିବା। ଯିବା ଆଗକୁ, ଦେଖିବା କ'ଣ କ'ଣ ଇଏ କରୁଛନ୍ତି। ତ ଯେଉଁ ଛୁଙ୍କ ହେଇଥିଲା, ତ ମୁଗ ପକାଇଲେ, ଆଗତୁରା ପକାଇଦେଲେ ଟିକେ। ତାପରେ ଏବେ ଶାଗ ଆଡ଼୍ କରାଗଲା। ଦେଖନ୍ତୁ, ସେଇ ଶାଗ ଆମର ଏ କୁଲାରେ କଟା ହେଇଥିଲା ପୁରା ଟିକ ଟିକରି। ତ ଆକୁ ଏବେ କିଛି ସଲ୍ଟ ଦିଆଗଲା। ତ ଆକୁ ଘୋଡ଼େଇବ ନା କ'ଣ? ତ ଅଲରେଡ଼ି ତ ରେସିପିଟା ହେଇଗଲା। ତାକୁ ଖାଲି ସିଝିବା ପାଇଁ ଟିକେ 5 ମିନିଟ୍ ସମୟ ଦରକାର। ତାପରେ 5 ମିନିଟ୍ ପରେ ଦେଖିବା ରେସିପିଟା କେଉଁ ଭଳିଆ ହେଇଛି। ଶାଗ ମୁଗ ବନା ହେଇଗଲା, ଖାଲି ଟିକେ ୱେଟ୍ କରିବା, ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ଦେଖନ୍ତୁ ଆମର ଯେଉଁ ଆଜି ରେସିପି ବନେଇଥିଲୁ, କୋଶଳା ଶାଗ ମୁଗ ଜାଇ ରେସିପି ବନେଇଥିଲୁ। ଇଏ ଦେଖନ୍ତୁ, ଅଲରେଡ଼ି ହେଇଛି। ତ ଯିବା ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟା ଦେଖିବେ, ଭିଡ଼ିଓଟା କେମିତି ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଦୟାକରି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଯିବା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।